ଓଡ଼ିଆ ପକ୍ଷ ପାଳନ ଅବସରରେ ପାପଡ଼ାହାଣ୍ଡି ବ୍ଲକ ପ୍ରଶାସନ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପୋଲିସ ଥାନା ଓ ସମ୍ବାଦ ଆମ ଓଡ଼ିଆ ପକ୍ଷରୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 36 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଓଡ଼ିଆ ପକ୍ଷ ପାଳନ ଅବସରରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରି ସଚେତନତା ସୃଷ୍ଟି କରିଥିଲା ପ୍ରଶାସନ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସୁଶାନ୍ତ ବେହେରା, ସାଂସଦଙ୍କ ପ୍ରତିନିଧି ଶ୍ରୀ ସୋମନାଥ ପୂଜାରୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ତ୍ରିନାଥ ପ୍ରଧାନ, ପୂର୍ବତନ ସରପଞ୍ଚ ବି ଜଗନମୋହନ ରାଓ, ବିଡିଓ କପିଳ ଦେବ ସାହୁ, ତହସିଲଦାର ତପନ କୁମାର ନାୟକ, ଆଇଆଇସି ଉମେଶ ଚନ୍ଦ୍ର ନାୟକ, ଅଗ୍ନିଶମ ଅଫିସର ଦୂରଦକ୍ଷ ବାଘ୍ୟ, ବିଜୟ ବିଶୋଇ, ଦିନେଶ ଅଗ୍ରୱାଲ, ଶିବପ୍ରସାଦ ଅଗ୍ରୱାଲ, ମନୋଜ ଅଗ୍ରୱାଲ, ହରି ପାଣିଗ୍ରାହୀ, ତ୍ରିନାଥ ଅମନାତ୍ୟ, ଅଜୟ ବିଶୋଇ ପ୍ରମୁଖ ଯୋଗଦେଇ ଶିବିର ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ଭଣ୍ଡାରର ଡକ୍ଟର ସୁମନ୍ତ ବଳ, ଟେକ୍ନିସିଆନ ହେମନ୍ତ ରାଉତ, ଲବକୁମାର ରାଉତ, ମନୋଜ ପଟ୍ଟନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ମନସ୍ମିତା ମହାନ୍ତି, ସମ୍ବାଦର ବ୍ଲକ ପ୍ରତିନିଧି ଏମ୍ ଜନାର୍ଦ୍ଦନ ରାଓ ପରିଚାଳନା କରିଥିଲେ। କର୍ଣ୍ଣ ନାୟକ, ପ୍ରତାପ କିଶୋର ନାୟକ, ଶିବାନନ୍ଦ ବେହେରା, ଅଜିତ କୁମାର ପାଢ଼ୀ, ସୁରେଶ କୁମାର ବାଗ, ମହେନ୍ଦ୍ର ମୋହନ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।